ଜଗନ୍ନାଥ ଅପବିତ୍ର ହେଇଛନ୍ତି ମାନେ ମୁଁ ତମକୁ କ୍ଷମା କରିବିନି। ମୋ ନୀତି ନିୟମ ପରମ୍ପରାକୁ ସବୁ ଭାଙ୍ଗି ଦେଇଛ, ମୋ ଆଭିଜାତକୁ ଶକ୍ତ ଧକ୍କା ଦେଇଛ, ତମମାନଙ୍କୁ କ୍ଷମା ନାହିଁ।
ଠାକୁର ସାହେବଙ୍କ, ଆପଣଙ୍କ ଖାନଦାନ ବିଷୟରେ ସେ କିଛି ଜାଣିନି, ଅଜାଣତରେ ସେ ଭୁଲ କରିଦେଇଛି। ତା ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ମୋ ଝିଅକୁ ଆପଣ କ୍ଷମା କରିଦିଅନ୍ତୁ।
ସବୁ ଅପରାଧକୁ କ୍ଷମା କରିଦେଇପାରେ, ହେଲେ ମୋ ଜଗନ୍ନାଥଙ୍କ ଅପମାନ ହେଲେ ମୁଁ ନିଜକୁ କ୍ଷମା କରିପାରେ ନା। ତମ ଅଣଓଡ଼ିଆଙ୍କ ଛୁଆରେ ମୋ ଜଗନ୍ନାଥ ଅପବିତ୍ର ହେଇଛନ୍ତି ମାନେ ମୁଁ ତୋ ଝିଅକୁ ଛାଡ଼ିବିନି।
ନାଇଁ ଠାକୁର ସାହେବ, ଏମିତି ଭୁଲ ସେ ଆଉ କେବେ କରିବନି। ଏଇ ଥରକ ପାଇଁ ତାକୁ କ୍ଷମା କରିଦିଅନ୍ତୁ।
ସତ କହୁଛି ବାବୁ, ବଞ୍ଚିଥିବା ଯାଏ ମୁଁ ଜଗନ୍ନାଥଙ୍କୁ କେବେ ବି ଆଉ ଦର୍ଶନ କରିବାକୁ ଆସିବିନି। କେମିତି ଭୁଲ କେବେ ବି ମୁଁ କରିବିନି।
ବେଇମାନ ଦଳ, ନିମକ ହାରାମ ଦଳ, ମୋ ପୁଅକୁ ମୋହରା କରି ପାହାଡ଼ ସେ ପାଖରୁ ଚାଲି ଆସିଲ।
ଆଜ୍ଞା, ଏମାନଙ୍କୁ ଛାଡ଼ିଦେଲେ ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ଉପରେ କୋପ କରିବେ, ଜଗନ୍ନାଥ ଆପଣଙ୍କୁ ଅଭିଶାପ ଦେବେ।
ନାଇଁ, ମୋ ଜଗନ୍ନାଥଙ୍କ ଅପମାନ ହେଇଛି ମାନେ ମୁଁ କାହାରିକୁ ଛାଡ଼ିବିନି। ଶୁଣ ସୋରେନ ବଞ୍ଜରା ତୋ ଝିଅକୁ ଛାଡ଼ି ଦେଇପାରେ, ମାତ୍ର ଗୋଟାଏ ସର୍ତ୍ତରେ।
ବାବୁ, ବାବୁ, ମୁଁ ଆପଣଙ୍କ ସବୁ କଥାରେ ରାଜି। କୁହନ୍ତୁ ବାବୁ, ଆପଣଙ୍କର ସର୍ତ୍ତ କ'ଣ?
ମୋ ଜଗନ୍ନାଥ ଅପବିତ୍ର ହେଇଛନ୍ତି ମାନେ ତାଙ୍କୁ ପବିତ୍ର କରିବା ପାଇଁ, ମନ୍ଦିର ପ୍ରତିଷ୍ଠା ପାଇଁ ହୋମ ଯଜ୍ଞରେ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ତୁ ଦବୁ। ହଁ ମଦନ ପତିହାରୀ, ହୋମ ଯଜ୍ଞରେ କେତେ ଟଙ୍କା ଖର୍ଚ୍ଚ ହବ ହିସାବ କରି କହ।
ମନ୍ଦିର ପ୍ରତିଷ୍ଠା ହବ ମାନେ ଆମ ଲୋକାଲ ପଣ୍ଡିତ ପାରିବେନି। ମଥୁରା ବୃନ୍ଦାବନ ଚାରିଧାମରୁ ପଣ୍ଡିତମାନେ ଆସିବେ, ପଣ୍ଡିତମାନଙ୍କର ଖର୍ଚ୍ଚ ଲାଗିବ। ତାପରେ ହୋମଯଜ୍ଞ ହବ ମାନେ ମିନିମମ୍ ଦେଶୀ ଘିଅ ଗୋଟେ କୁଇଣ୍ଟାଲ ଲାଗିବ। ଅତି ଏପଟ ସେପଟ କରିକି ଅତି ସୁଲଭ ମୂଲ୍ୟରେ ହିସାବ କଲେ 5 ଲକ୍ଷ ଲାଗିବ।
ଯା ଯା ଯା, 5 ଲକ୍ଷ ଟଙ୍କା ଆଣି ଦେଇଦେ, ମୁଁ ତୋ ଝିଅକୁ କ୍ଷମା କରିଦେବି।
ବାବୁ, ଏତେ ଗୁଡ଼େ ଟଙ୍କା ମୁଁ କୋଉଠୁ ଆଣିବି ବାବୁ?
ଏତେ ଟଙ୍କା ଆମେ ଦେଇପାରିବୁନି ଠାକୁର ସାହେବ।
ତମକୁ ଦବା ପାଇଁ ହବ।
ଠାକୁର ସାହେବ, ମୂଲିଆ ମଣିଷ ଆମେ, ଦୁଆର ଦୁଆର ବୁଲି ମାଙ୍କଡ଼ ହେଇ ନ ନାଚିଲେ ଆମ ଚୁଲି ଚଳେନି। ଦିନେ ନାଚ ବନ୍ଦ କରିଦେଲେ ଆମକୁ ଉପାସ ରହିବାକୁ ପଡ଼େ। ଆମ ଗରିବମାନଙ୍କୁ ଦୟା କରନ୍ତୁ ଠାକୁର ସାହେବ, ଆମ ଗରିବମାନଙ୍କୁ ଦୟା କରନ୍ତୁ।
ମୋ ମହାପ୍ରଭୁଙ୍କ ପ୍ରତି ଅନ୍ୟାୟ ହେଇଛି ମାନେ ମୁଁ ନିଜକୁ କ୍ଷମା ଦେଇ କରିପାରିବିନି। ଏଇ ସୋରେନ ବଞ୍ଜାରା, କହ 5 ଲକ୍ଷ ଟଙ୍କା ଦବୁ କି ନାହିଁ?
ବାବୁ,
ବାବୁ, ଟଙ୍କା ଦେବାର ସାମର୍ଥ୍ୟ ଆମର ନାହିଁ। ମତେ ବରଂ ଯାହା ଦଣ୍ଡ କଥା ଦିଅନ୍ତୁ, ମୁଁ ସବୁ ମାନିଯିବି। ଦିଅନ୍ତୁ ମାଙ୍କଡ଼ ସାହେବ, ମତେ ଦଣ୍ଡ ଦିଅନ୍ତୁ।
ହଁ, ତୋତେ ଦଣ୍ଡ ଦିଆଯିବ। ମଦନ, କହ ଏ ପାପିନକୁ କୋଉ ଦଣ୍ଡ ଦେଲେ ମହାପ୍ରଭୁ ଜଗନ୍ନାଥ ଖୁସି ହେବେ? କହ ମଦନ, କହ।
ଦଣ୍ଡ ନମ୍ବର 1, ପାହାଡ଼ ଡେଇଁ ଏ ଗଡ଼ ମଧୁପୁର ମାଟିରେ ଏମାନେ ପାଦ ରଖିବେ ନାହିଁ। ଦଣ୍ଡ ନମ୍ବର 2, ଜଗନ୍ନାଥ ପାଖରେ ଯୋଉ ଭୁଲ କରିଛନ୍ତି ସେଥିପାଇଁ ଜଗନ୍ନାଥଙ୍କୁ କ୍ଷମା ମାଗିବେ। ଦଣ୍ଡ ନମ୍ବର 3, ଆରେ ଇଏ ତ ରାମଭକ୍ତ ହନୁମାନ, ପରବାଡ଼ିରେ ମାଙ୍କଡ଼ ବସିକି ଯେମିତି ଫସଲ ନଷ୍ଟ କଲେ ବାଡ଼ା ଖାଏ, ସେମିତି ଠିକ ସେମିତି ଗଣି ଗଣି 100 ପାହାର ବାଡ଼ିଆ ଖାଇବ।
ନାଇଁ ନାଇଁ ଠାକୁର ସାହେବ, ଏମିତି ଦଣ୍ଡ ଦିଅନ୍ତୁନି, ମୋ ଝିଅଟା ମରିଯିବ।
ଦୟା କରନ୍ତୁ ଠାକୁର ସାହେବ, ମୋ ଝିଅ ପ୍ରତି ଟିକେ ଦୟା କରନ୍ତୁ।
ପ୍ରଶ୍ନ ଉଠୁନି। ତୋ ଝିଅ ଭୁଲ କରୁଛି ମାନେ ଦଣ୍ଡ ନିଶ୍ଚିତ ପାଇବ।